ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ତାପରେ ଏହା ଗତି କରିବ ଉତ୍ତର ପଶ୍ଚିମ ଦିଗକୁ ଆଉ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ, ବାଂଲାଦେଶ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି 24 ତାରିଖ ସକାଳ ସୁଦ୍ଧା। ତାପରେ ବି ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ତାର ରହିବ, ଗତି ରହିବ ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରୀ ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଦେଖିବା 23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତା ସହିତ ପବନର ଗତି ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଇଭିନ୍ ଗଜପତି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ତାଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେ ଆଜି ସୁଦ୍ଧା ସେମାନେ କୂଳକୁ ଫେରି ଆସନ୍ତୁ।
ମ୍ୟାଡ଼ାମ, ଆଇଏମଡି ପକ୍ଷରୁ ଯୋଉ ଦିଆଯାଇଛି ଟ୍ରାକଟା, ସେଥିରେ ଯାହା ଜଣାପଡୁଛି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ ସ୍ଥଳଭାଗ ଛୁଇଁଛି ବୋଲି ଗୋଟେ ଅନୁମାନ କରିପାରିବା କି ଆମେ ଯେତେବେଳେ?
ଏବେ ପିନ୍ ପଏଣ୍ଟ ଫୋରକାଷ୍ଟ ନାହିଁ, ଦିଆଯାଇ ନାହିଁ। ଏବେ ରେଞ୍ଜରେ ଦିଆଯାଇଛି। ଯେମିତି ଯେମିତି ପାଖ ହେଇ ଆସିବ, ତାର ଏକ୍ଜାକ୍ଟ ଲୋକେସନ ଦିଆଯିବ।
ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି, ତାର ଆଉ କିଛି ଫର୍ଦର ଇଣ୍ଟେନ୍ସିଫାଏ ହେବ?
ଆପଣ ଲ୍ୟାଣ୍ଡ ଫର୍ଦର ଇଣ୍ଟେନ୍ସିଫିକେସନ ଏବେ ହେବାର ବେଶୀ ସମ୍ଭାବନା ନାହିଁ।
ମ୍ୟାମ୍, ଦୁର୍ବଳ ହେଇଯିବ କି ସିଭିୟର ସାଇକ୍ଲୋନ?
ଯେତେବେଳେ ସାଇକ୍ଲୋନ ଗୁଡ଼ାକ ଲ୍ୟାଣ୍ଡ ଭିତରକୁ କ୍ରସ୍ କରିଯାଆନ୍ତି, ବିଶେଷ କରି ସେମାନେ ଦୁର୍ବଳ ହୋଇଯାଆନ୍ତି, ଫର୍ଦର ଇଣ୍ଟେନ୍ସିଫିକେସନ ହୁଏ ନାହିଁ।
ପୁରୀ ଆଉ ସାଗର ଦ୍ୱୀପ ବିଟୱିନ୍ ପ୍ଲେସରେ ଲ୍ୟାଣ୍ଡଫଲ୍ କରିବ ତ ମୋଷ୍ଟ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ମଧ୍ୟ ହେଇପାରେ।
ମୋଷ୍ଟ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ, ତା ସହିତ କେଉଁଝର, ବାଲେଶ୍ୱର, ଭଦ୍ରକ, ଅଲ୍ this district.
Main କରି ଉତ୍ତର ଓଡ଼ିଶା ଆଫେକ୍ଟେଡ ବେଶୀ।
ଉତ୍ତର ଉପକୂଳ ଓଡ଼ିଶା ଆଉ ଉତ୍ତର ଇଣ୍ଟେରିୟର ଓଡ଼ିଶାରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ବହୁତ ଆଫେକ୍ଟେଡ୍ ହେବ। ତା ସହିତ ୱିଣ୍ଡ ବି ଷ୍ଟ୍ରଙ୍ଗ ରହିବ, ଯେମିତିକି ଆପଣଙ୍କର ଦେଖିବେ 100ରୁ 110, gusting to 120 kilometre per hour ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ଆଉ 60ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଆଉ ଖୋର୍ଦ୍ଧା ଜିଲ୍ଲାରେ। ତା ସହିତ ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁରରେ ବି ୱିଣ୍ଡ ସ୍ପିଡ୍ ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ କରିକି ଧ୍ୟାନ ଦେବା ଦରକାର। ଆଉ ଷ୍ଟ୍ରଙ୍ଗ ୱିଣ୍ଡ ଯେତେବେଳେ ରହିବ, ବାହାରେ ନ ରହି ଘର ଭିତରେ ରହିବା ଦରକାର। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେମିତି ଆମେ କହୁଛୁ କି 30ରୁ 40 ସେଣ୍ଟିମିଟର ବର୍ଷା ହେଇପାରେ। ଆଉ ଏଇ ବର୍ଷା କାରଣରେ ଲୋ ଲାଇଂ ଏରିଆରେ ପାଣି ଜମିବାର ସମ୍ଭାବନା ରହିଛି, ଇଭିନ୍ ଫ୍ଲାସ୍ ଫ୍ଲଡ୍ ବି ହେଇପାରେ। ସେଥିପାଇଁ ଲୋକଙ୍କୁ ଖାସ୍ କରି ଧ୍ୟାନ ଦେବା ଦରକାର। ଆଉ କଚ୍ଚା ହାଉସ୍ରେ ଆଭଏଡ଼ କରିବା ଦରକାର ରହିବା ପାଇଁ। କଚ୍ଚା ହାଉସ୍ରେ ନୁକସାନ ହେଇପାରେ, କଚ୍ଚା ରୋଡ଼ ବି ଗड्ढା ଫଡ୍ଡା ହେଇପାରେ, ପାଣି ଜମିପାରେ। ମୋଷ୍ଟଲି ପକ୍କା ଘରେ ରହିବାଟା ଠିକ୍ ରହିବ।
ମ୍ୟାଡ଼ାମ, ଅତୀତରେ ଫାଇଲିନ୍, ହୁଡହୁଡ, ଫନି ଭଳି ବଡ଼ ବଡ଼ ବାତ୍ୟା ଦେଖିଛୁ, ତ ଏଇ ବାତ୍ୟାଟା ଗୋଟେ ମଝିମଝିର ବାତ୍ୟା ହବ?
ତା କମ୍ପେୟାରରେ ୟାର ଇଏ ବାତ୍ୟା ର ଇଣ୍ଟେନ୍ସିଟି କମ୍ ରହିଛି। ଏଇଟା ସିଭିୟର ସାଇକ୍ଲୋନ୍ ଅଛି ଆଉ ତାର ୱିଣ୍ଡ ସ୍ପିଡ୍ ବି 100 to 110 kilometre per hour maximum ରହିବ, gusting to 120 kilometre per hour। କିନ୍ତୁ ଯେଉଁ ଆପଣ ପୂର୍ବ ବାତ୍ୟା ଗୁଡ଼ା ଦେଖିଛନ୍ତି, ସେ 180, 190 କିଲୋମିଟର ପର ଆୱାର, ସେମାନେ ସବୁ ବହୁତ ବଡ଼ ବାତ୍ୟା ଥିଲେ। ଏ ବାତ୍ୟା ଆମର ଯଦି ଦେଖିବା, ଜଷ୍ଟ ସାଇକ୍ଲୋନ୍ର ଉପର ଷ୍ଟେଜଟା ଅଛି।
ମ୍ୟାଡ଼ାମ, ଯୋଉ ଆପଣ କହିଲେ ଯେ 40 ମିଲିମିଟର, 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି, 20ରୁ 30
20ରୁ 30।
300 ମିଲିମିଟର ଆମେ ଆଶା କରିପାରିବା ତ ପ୍ରବଳ।
ଇଣ୍ଟେନ୍ସ ରେନଫଲ୍ ହବ ନା ଏମିତି ସ୍କାଟର୍ଡ ଏମିତି ହବ?
ଇଣ୍ଟେନ୍ସ ରେନଫଲ୍ ହେଇପାରେ। ସାଇକ୍ଲୋନ୍ ଗୋଟେ ପାୱାରଫୁଲ୍ ସିଷ୍ଟମ, ଇଣ୍ଟେନ୍ସ ରେନଫଲ୍ ହେଇପାରେ। ସେଥିପାଇଁ କି ୱାର୍ଣ୍ଣିଂ ରେଡ୍ ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେଇ ଅନୁସାରେ ଲୋକମାନଙ୍କୁ
ଫ୍ଲଡ୍ ସିଚୁଏସନ ଦେଖାଯିବ?
ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ଦେଖାଯାଇପାରେ, କାରଣ ଯେଉଁ ଆମର ବର୍ଷାଟା ଆମେ ଦେଉଛୁ କି 20ରୁ 30 ସେଣ୍ଟିମିଟର ଯଦି ହେଲା, ଆଉ କେଉଁଠି ବି ହେଇପାରେ, ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟର ଅଧିକା ବି ହେଇପାରେ। ସେଥିପାଇଁ ଫ୍ଲାସ୍ ଫ୍ଲଡ୍ ବି ହେଇପାରେ।